ଘଞ୍ଚ_ଜଙ୍ଗଲରେ ୩_ଘଣ୍ଟାର_ସର୍ଚ୍ଚ_ଅପରେସନ, ୫ଟି ଥାନାର ୫୦ରୁ ଅଧିକ ପୋଲିସ କର୍ମଚାରୀ। ଜିପିଏସ୍ ଟ୍ରାକ୍ କରି ଡ୍ରୋନ୍, ଫ୍ଲେୟାର ଗନ୍ ବ୍ୟବହାର, ଯୁବତୀଙ୍କ ଲାଇଭ୍ ଲୋକେସନ ସେୟାର, ମୋବାଇଲରେ ୧୦% ବ୍ୟାଟେରୀ ଚାର୍ଜ ରହିବା। ପୋଲିସ ଜଙ୍ଗଲ ଅଭିଜ୍ଞତାକୁ ପାଥେୟ କରି ଯୁବତୀଙ୍କ ଜୀବନ ରକ୍ଷା କରିବା କମିଶନରେଟ ପୋଲିସ ପାଇଁ ଥିଲା ବଡ଼ ଚାଲେଞ୍ଜ। ଲିଫଟ ଦେବା ବାହାନାରେ ଖୋର୍ଦ୍ଦା ବସଷ୍ଟାଣ୍ଡରୁ ଭୁବନେଶ୍ବର ଆସିବା ବାଟରେ ରତନପୁରର ଘଞ୍ଚ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। ଯୁବତୀ ଜଣକ ଅଭିଯୁକ୍ତଙ୍କ ସହ ପ୍ରତିବାଦ କରି କୌଶଳକ୍ରମେ ଖସି ଯାଇଥିଲେ। ବାଟ ଖୋଜି ଖୋଜି ଜଙ୍ଗଲ ଭିତରେ ହଜି ଯାଇଥିଲେ। ପୋଲିସ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ନିଜର ଲାଇଭ୍ ଲୋକେସନ ସେୟାର କରି ତୁରନ୍ତ ଉଦ୍ଧାର କରିବାକୁ ଡାକି ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୁବତୀଙ୍କ ମୋବାଇଲରେ ମାତ୍ର ୧୦% ଚାର୍ଜ ଥିଲା, ଯାହା ସ୍ୱତନ୍ତ୍ର ଅପରେସନ ଟିମ୍ ପାଇଁ ଚ୍ୟାଲେଞ୍ଜ ଥିଲା। ସାଙ୍ଗେ ସାଙ୍ଗେ ଡ୍ରୋନ୍ ବ୍ୟବହାର କରି ଲୋକେସନ ଅନୁସାରେ ପୋଲିସ ଖୋଜିବାକୁ ଲାଗିଥିଲା। ୩ ଘଣ୍ଟା ଧରି ଜଙ୍ଗଲ ଭିତରେ ଖୋଜାଖୋଜି କରି ଯୁବତୀଙ୍କୁ ଉଦ୍ଧାର କରିଥିଲେ।
ଖୋର୍ଦ୍ଦା ବସଷ୍ଟାଣ୍ଡରେ ଜଣେ ଲେଡି, ଝିଅ କହନ୍ତୁ ଲେଡି କହନ୍ତୁ, ଏଡଲ୍ଟ ଅଛନ୍ତି, ସେ ଜଣେ ଅଜଣା ବ୍ୟକ୍ତିଠୁ ଲିଫ୍ଟ ନେଇଥିଲେ। ସେ ଅଜଣା ବ୍ୟକ୍ତି ତାଙ୍କ ଇନଫୋ ଭ୍ୟାଲି ଏରିଆରେ ଥିଲା ଖୋର୍ଦ୍ଧାରେ। ଏଟା ମାନେ ଘଟଣା ଖୋର୍ଦ୍ଧାରେ ହେଲା, କିନ୍ତୁ ସେ ଆସୁଥିଲା ଆଉ ଆସିକି ଇନଫୋ ଭ୍ୟାଲି ଥାନାରେ ପଡ଼ିଥିବା ଜଙ୍ଗଲ ଭିତର ମୋଟରସାଇକେଲ ତାକୁ ନେଇଗଲା। ଯେତେବେଳେ ସେ ହୋ ହଲ୍ଲା କଲା, ବାଇ that time it already ଜଙ୍ଗଲରେ ପଶିଥିଲା। ଝିଆଟା ପ୍ରତିକାର କଲା ବେଳେ ଆଉ ବି ଜଣେ କେହି ଦେଖିଛି। ତାପରେ ଲୋକ ମୋଟରସାଇକେଲ ନେଇକି ତାକୁ ଛାଡ଼ିକି ପଡ଼ିଥିଲା ଏବଂ ଝିଆ ସେଇଟା ବହୁତ ଡେନ୍ସ ଜଙ୍ଗଲରେ ହଜି ଯାଇଥିଲେ। ଆମକୁ ସେଠି ଖବର ଆସିଲା, ସେ ଫୋନ୍ କରିଥିଲେ। ଫୋନ୍ ପରେ ଏଟା ରେସ୍କ୍ୟୁ ଅପରେସନ୍ କରାଯାଇଥିଲା। ତାଙ୍କୁ ଲୋକେଟ୍ କରିବାଟା ମୁସ୍କିଲ ହେଉଥିଲା, କାରଣ ସେ ତାଙ୍କର ଲୋକେସନ୍ କହିପାରୁନଥିଲେ। ଜଙ୍ଗଲ ବହୁତ ଡେନ୍ସ ଥିଲା। ବହୁତ ଖୋଜାଖୋଜି କରିକେ ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା। ଡ୍ରୋନ୍ ବି ୟୁଜ୍ କରାହେଲା। ଲାଷ୍ଟରେ ଖୋଜକେ ଆମେ ତାକୁ ପାଖାପାଖି 1.5 ଘଣ୍ଟା ଲାଗିଥିବ, 1-1.5 ଘଣ୍ଟା ଭିତରେ ଖୋଜକେ।
ଯୁବତୀ ଜଣକ ଲୋକ ଲଜ୍ଜାକୁ ଭୟ କରି ପୋଲିସରେ ମାମଲା ରୁଜୁ କରିବାକୁ ମନା କରୁଥିଲେ। ହେଲେ ଏହିଭଳି ଚରିତ୍ର ଲୋକଙ୍କୁ ସଜା ମିଳିବା ଆବଶ୍ୟକ ବୋଲି ବହୁ ସମୟ ଧରି ବୁଝାସୁଝା କରିବା ପରେ ଯୁବତୀ ଜଣକ ମାମଲା ରୁଜୁ କରିବାକୁ ରାଜି ହୋଇଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ସୁନୀଲ ପାତ୍ରଙ୍କୁ ପୋଲିସ ଗିରଫ କରିଛି।
ଇଏ ଅଭିଯୁକ୍ତ ହିଁ ଇଏ ଘଟଣାରେ ସେ ଯୁବତୀଙ୍କୁ ଅପହରଣ କରିଥିଲା ଏବଂ ତା ସହିତ ଖରାପ କାମ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା, ଯାହା ତମାଣ୍ଡୋ ଥାନା ଆଇଆଇସି ଏବଂ ଯିଏ ରହିଛନ୍ତି ଇନଫୋଭାଲି ଥାନା ଆଇଆଇସି ବର୍ତ୍ତମାନ ଇଏ ପୋଲିସ ହାତରେ ଧରିବା ସହିତ ସମ୍ପୃକ୍ତ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ଘଟଣା ଉଠୁଛି ଯେ ଲିଫ୍ଟ ଦେବା ବାହାନାରେ ଇଏ ଅଭିଯୁକ୍ତର ଏଭଳି ମନ୍ଦ ଉଦ୍ଦେଶ୍ୟ ରହିଥିବ, କେହି ହୁଏତ ଏହା କଳନା କରିପାରିନଥିବେ।
ତେବେ ପୋଲିସ ଦେଇଥିବା ତଥ୍ୟ ଅନୁସାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଇନ୍ଫୋ ଭ୍ୟାଲି ଥାନା ପୋଲିସ ଏହି ଘଟଣାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।